ପ୍ରେଜ୍ ଦ ଲର୍ଡ଼। ପ୍ରଭୁଙ୍କର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଜେଏମ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ପ୍ରକୃତ ସତ୍ୟତା କ'ଣ ଜାଣିବାକୁ ପାଇବେ ଆଉ ମୂର୍ତ୍ତି ପୂଜା ଠାରୁ ନିଜକୁ ଦୂରେଇ ରହିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ମୂର୍ତ୍ତି ପୂଜା ବିଷୟରେ ଜାଣିଛନ୍ତି। ଆଉ ଏ ଜଗତରେ ବିଭିନ୍ନ ଧର୍ମ ଅଛି, ଆଉ ବିଭିନ୍ନ ଧର୍ମର ଲୋକମାନେ ସେମାନେ ମୂର୍ତ୍ତି ଗୁଡ଼ାକ ବନାନ୍ତି ଆଉ ତାର ପୂଜା କରନ୍ତି, ଆଉ ସେମାନେ ସେ ମୂର୍ତ୍ତିକୁ ଈଶ୍ୱର ବୋଲି କୁହନ୍ତି, ସେମାନଙ୍କର ସେବା କରନ୍ତି, ଆରାଧନା କରନ୍ତି। ଏଥିପାଇଁ ଏହାକୁ ବାଇବେଲ ଶକ୍ତ ମନା କରେ। ଆଉ 10 ଆଜ୍ଞା ମଧ୍ୟରୁ ବାଇବେଲରେ ଗୋଟିଏ ଆଜ୍ଞା ହେଉଛି ପ୍ରତିମା ପୂଜା କରିବା ପାଇଁ ପରମେଶ୍ୱର ମନୁଷ୍ୟକୁ ମନା କରିଛନ୍ତି। ପ୍ରତିମା ପୂଜା ଅର୍ଥାତ୍ ଫଟୋ କିମ୍ବା ମୂର୍ତ୍ତି ବନେଇ ପୂଜା କରିବା କିମ୍ବା ପଥରକୁ, ଗଛକୁ, ବୃକ୍ଷଲତା, ପଶୁପକ୍ଷୀ ଯାହାର ବି ପ୍ରତିମୂର୍ତ୍ତି ବନେଇ ପୂଜା କରିବା ଏକ ପାପ ଅଟେ। ଆଉ ଏହା ହିନ୍ଦୁ ଶାସ୍ତ୍ରରେ ମଧ୍ୟ ଲେଖା ଅଛି। ହିନ୍ଦୁ ଶାସ୍ତ୍ର ମଧ୍ୟ ଏହାକୁ ଘୋର ବିରୋଧ କରେ ବା ମନା କରେ। ଆଉ ଯେଉଁ ଭାଇ ଭଉଣୀମାନେ ହିନ୍ଦୁ ହୁଅନ୍ତୁ ନା କାହିଁକି ବା ଖ୍ରୀଷ୍ଟାନ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଦେଖି ଜାଣିବା ଆବଶ୍ୟକ ଯେ ହିନ୍ଦୁ ଶାସ୍ତ୍ରରେ ମଧ୍ୟ ମୂର୍ତ୍ତି ପୂଜା ବିଷୟରେ ଲେଖା ହେଇଛି, ଯାହାକି ଋଗ୍ବେଦ ତାର 8 ପୁସ୍ତକ ଭାଗ 1 ଏବଂ ଶ୍ଲୋକ 1ରେ ଲେଖା ହେଇଛି ଯେ ମୂର୍ତ୍ତି ପୂଜା ପାପ ଅଟେ, ଆଉ ଯେଉଁମାନେ ଅନ୍ଧକାରରେ ରୁହନ୍ତି ସେମାନେ ମୂର୍ତ୍ତି ପୂଜା କରନ୍ତି ବୋଲି ଲେଖା ଅଛି। ଏମିତିକି ଯଜୁର୍ବେଦ ଅଧ୍ୟାୟ 40ରେ ମଧ୍ୟ ଲେଖା ଅଛି ଯେ ମୂର୍ତ୍ତି ପୂଜା ପାପ ଅଟେ। ଆଉ ବାଇବେଲ ମଧ୍ୟ ଏହାକୁ ମନା କରେ ଯେ ପ୍ରତିମା ପୂଜା କରିବା ପାପ ଅଟେ। ଆଉ ଅନେକ ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବୃକ୍ଷଲତାକୁ, ପଶୁପକ୍ଷୀଙ୍କୁ, ପଥରକୁ, ମାଟିରେ ତିଆରି ମୂର୍ତ୍ତି, ଫଟୋରେ ପ୍ରସ୍ତୁତ କରାଯାଇଥିବା ମୂର୍ତ୍ତିକୁ ପୂଜା କରନ୍ତି, ସେମାନଙ୍କୁ ନିଜ ଈଶ୍ୱର ବୋଲି ମାନନ୍ତି ଅନେକ ହିନ୍ଦୁ ଭାଇ ଭଉଣୀମାନେ। ଆଉ ଆପଣମାନେ ଦୟାକରି ଜାଣି ରଖିବା ଦରକାର ଯେ ମୂର୍ତ୍ତି ପୂଜା କରିବା ହିନ୍ଦୁ ଧର୍ମ ମଧ୍ୟ ମନା କରେ ବା ହିନ୍ଦୁ ଧର୍ମ ଶାସ୍ତ୍ରରେ ମଧ୍ୟ ମୂର୍ତ୍ତି ପୂଜା କରିବା ପାଇଁ ଅନୁମତି ଦିଏ ନାହିଁ, ଯାହାକି ମୁଁ ଆପଣମାନଙ୍କ ନିକଟରେ ପ୍ରମାଣ ଦେଲି ଯେ ଋଗ୍ବେଦ ତାର 8ତମ ପୁସ୍ତକ ଭାଗ 1 ଏବଂ ଶ୍ଲୋକ 1ରେ ଲେଖା ଅଛି, ଯାହାକି ମୂର୍ତ୍ତି ପୂଜା କରିବା ଭୁଲ ଅଟେ ବା ପାପ କାର୍ଯ୍ୟ ଅଟେ ବୋଲି। ଏହା ଜାଣି ଜାଣି ମଧ୍ୟ ଅନେକ ହିନ୍ଦୁ ଭାଇ ଭଉଣୀମାନେ ମୂର୍ତ୍ତି ବନାନ୍ତି, ପୂଜା କରନ୍ତି। ଫଟୋରେ ତିଆରି ବିଭିନ୍ନ ପ୍ରକାର ମନୁଷ୍ୟର ଆକୃତି, ମହିଳାମାନଙ୍କର ଆକୃତି ବନେଇ ସେମାନେ ସେମାନଙ୍କୁ ଈଶ୍ୱର ବୋଲି, ଦେବାଦେବୀ ବୋଲି ପୂଜା କରନ୍ତି। ଆଉ ସେମାନେ ଜାଣିଛନ୍ତି, ଆଉ ଅନେକ ମଧ୍ୟ ଏ ବିଷୟରେ ଜାଣିନାହାନ୍ତି ଯେ ମୂର୍ତ୍ତି ପୂଜା କରିବା ଠିକ୍ ଅଟେ ନା ଭୁଲ ଅଟେ। ଆଉ ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ପ୍ରକୃତ ସତ୍ୟତା ବିଷୟରେ ଜାଣନ୍ତୁ ଯେ କୌଣସି ଧର୍ମ ମଧ୍ୟ ମୂର୍ତ୍ତି ପୂଜା କରିବା ପାଇଁ ଆଦେଶ ଦିଏ ନାହିଁ। ଖ୍ରୀଷ୍ଟିଆନ କୁହନ୍ତୁ କିମ୍ବା ମୁସଲମାନ କୁହନ୍ତୁ କିମ୍ବା ହିନ୍ଦୁ ଧର୍ମ କୁହନ୍ତୁ, କୌଣସି ଧର୍ମ ଗ୍ରନ୍ଥରେ ମୂର୍ତ୍ତି ପୂଜା ବିଷୟରେ ଲେଖା ମୂର୍ତ୍ତି ପୂଜା କରିବା ପାଇଁ ଲେଖା ହୋଇନାହିଁ, କିନ୍ତୁ ମୂର୍ତ୍ତି ପୂଜା ନ କରିବା ପାଇଁ ଧର୍ମ ପୁସ୍ତକ ଗୁଡ଼ିକ ପରାମର୍ଶ ଦିଏ। ଏଣୁ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣମାନେ ସତର୍କ ହେଇଯାଆନ୍ତୁ, କାରଣ ମୂର୍ତ୍ତି ପୂଜା କରିବା ପାପ ଅଟେ। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ସେ 100 ଜଣ ଈଶ୍ୱର ନୁହନ୍ତି କିମ୍ବା 1 କୋଟି ଈଶ୍ୱର ନୁହନ୍ତି କି 100 କୋଟି ଈଶ୍ୱର ନୁହନ୍ତି, ଯାହାଙ୍କର କି ବିଭିନ୍ନ ରୂପ ଥାଇପାରେ। ସେ ହେଉଛନ୍ତି ଏକମାତ୍ର ଈଶ୍ୱର ଅଟନ୍ତି, ଏକମାତ୍ର ଅଦ୍ୱିତୀୟ ଈଶ୍ୱର, ସତ୍ୟ ଈଶ୍ୱର, ଯାହାଙ୍କୁ କି ମନୁଷ୍ୟମାନଙ୍କର ପ୍ରତିମୂର୍ତ୍ତି ଭାବରେ ବନେଇ ପୂଜା କରିବା ପାପ ଅଟେ। ଏଣୁ ଯେଉଁମାନେ ମୂର୍ତ୍ତି ପୂଜା କରୁଛନ୍ତି, ଦୟାକରି ମୂର୍ତ୍ତି ପୂଜା ବନ୍ଦ କରନ୍ତୁ ଏବଂ ଏ ଭିଡ଼ିଓ ଦେଖି ହିନ୍ଦୁମାନେ କୁହନ୍ତୁ, ଖ୍ରୀଷ୍ଟିଆନ ମାନେ ସତର୍କ ହେବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।